ଯାଜପୁର ଗସ୍ତରେ ଯିବେ 5ଟି ଅଧ୍ୟକ୍ଷ। ଯାଜପୁର ଜିଲ୍ଲାରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ ଭିକେ ପାଣ୍ଡିଆନ ଏବଂ ପ୍ରଥମେ ଯାଜପୁର ଏନ୍ଏସି କଲେଜ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ଏଥିରେ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ବଡ଼ ସୂଚନା ଆସୁଛି। ପାଖାପାଖି 15,000 କଲେଜରୁ 15,000 ଅଧିକ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେବେ ଏବଂ ଏଠାରେ ଭାଗ ନେବେ। ସେଠାରେ ପାଖାପାଖି 40 ମିନିଟ୍ ଧରି ଛାତ୍ରଛାତ୍ରୀମାନଙ୍କ ସହିତ ଭିକେ ପାଣ୍ଡିଆନ ଆଲୋଚନା କରିବେ, ଯାହା ସୂଚନା ଆସୁଛି। ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ ଭିକେ ପାଣ୍ଡିଆନ ଏବଂ 15,000 ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏହାପରେ କୁସୁମା ପଡ଼ିଆରେ ଆୟୋଜିତ ଯୁବ ସମାବେଶରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମରେ 20,000 ଯୁବକର୍ମୀ ସାମିଲ ହେବେ। 5T ଅଧ୍ୟକ୍ଷ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗସ୍ତ ପାଇଁ ବ୍ୟାପକ ଆୟୋଜନ ହୋଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରେନ୍ଦ୍ର ସାମଲଙ୍କ ପାଖକୁ ଯିବା ଏବଂ ଜାଣିନେବା କେମିତି ରହିଛି ପ୍ରସ୍ତୁତି। ସୁରେନ୍ଦ୍ର, କ'ଣ ପ୍ରସ୍ତୁତି କେମିତି ରହିଛି କୁହନ୍ତୁ ଏବଂ କେତେବେଳେ ଆସି ପହଞ୍ଚୁଛନ୍ତି 5ଟି ଅଧ୍ୟକ୍ଷ ଏବଂ କିଏ କିଏ ଉପସ୍ଥିତ ରହିଛନ୍ତି? ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ, କଥାବାର୍ତ୍ତା ହେବେ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ, ସେମାନଙ୍କ ଭିତରେ କେମିତି କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ 5ଟି ଅଧ୍ୟକ୍ଷ ଆସି ପହଞ୍ଚିବେ। ପ୍ରଥମେ ଯୋଉ ରହିଛି, ଆମେ ଅଛୁ କୁସୁମା ନିକଟରେ ଯୋଉ ପଡ଼ିଆ ରହିଛି, ଏ ଦୃଶ୍ୟ ଆମେ ଟିକେ ଦେଖିବାକୁ ଚାହିଁବୁ, କାରଣ ଏଇଠାରେ ହିଁ ପ୍ରଥମେ ଆସି 5ଟି ଅଧ୍ୟକ୍ଷ ଆସି ପହଞ୍ଚିବେ ଏବଂ ତାଙ୍କୁ ସେଇଠାରୁ ଯୋଉ ରହିଛି ଏନସି କଲେଜ ପଡ଼ିଆ ରହିଛି, ଯୋଉଠିକି ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କର ଆଲୋଚନା କରାଯିବ ଏବଂ ପାଖାପାଖି 45 ମିନିଟ୍ ଧରି ସେଠି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ପାଖାପାଖି 15,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠି ଯୋଗଦାନ ଦେବେ, ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ପିଲାମାନେ ସେଠାକୁ ଯିବେ ଏବଂ ଯୋଉ ସଚିବ ସହିତ ଅଧ୍ୟକ୍ଷ ସହିତ ଆଲୋଚନା କରିବେ, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ, ଇଏ ହେଉଛି କୁସୁମା ନିକଟର ଦୃଶ୍ୟ। ମାତ୍ର ଆଉ କିଛି ସମୟର ବ୍ୟବଧାନ ପରେ 5ଟି ଅଧ୍ୟକ୍ଷ ଆସି ପହଞ୍ଚିବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛନ୍ତି ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବେ। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, ଏଠିକାର ଅଛନ୍ତି ଯେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା କେମିତି ବ୍ୟବସ୍ଥା କରାଯାଉଛି। ଭାଇ, କଣ କହିବେ, ଆଉ ମାତ୍ର କିଛି ସମୟ ପରେ 5ଟି ଅଧ୍ୟକ୍ଷ ଆସି ପହଞ୍ଚିବେ, ଗୋଟେ ପଟରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଭେଟ କରିବେ ଏବଂ ଅନ୍ୟପଟେ ଏଠି ଯୋଉ ରହିଛନ୍ତି ପବ୍ଲିକ ସହିତ ମଧ୍ୟ ତାଙ୍କର ଆଲୋଚନା ରହିଛି, କେମିତି କଣ?
ଦେଖନ୍ତୁ, ଆଜି ଭିକେ ପାଣ୍ଡିଆନ ମହୋଦୟ ଯୋଉ ଯାଜପୁର ଗସ୍ତରେ ଅଛନ୍ତି, ବର୍ତ୍ତମାନ ଯାଜପୁର ପୁରା ଉତ୍ସବ ମୁଖର। ଆପଣ ଦେଖିପାରୁଥିବେ ଶହ ଶହ ଲୋକ କେମିତି ଧାଡ଼ି ବାନ୍ଧିକି ବର୍ତ୍ତମାନ ଆସୁଛନ୍ତି ପେଣ୍ଡାଲ ଆଡ଼କୁ। ପ୍ଲସ୍ ଆପଣଙ୍କର ଯୋଉ ଏନସି କଲେଜ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମରେ ଦେଖନ୍ତୁ କେମିତି ଛାତ୍ରଛାତ୍ରୀ ପାଣ୍ଡିଆନଙ୍କର ଝଲକ ପାଇବା ପାଇଁ କେମିତି ଯାଜପୁର ଯେମିତି ଆଜି ଉତ୍ସବ ମୁଖର ଅଛି, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି କେତେବେଳେ ପାଣ୍ଡିଆନ ସାର୍ ଆସି ପହଞ୍ଚିବେ, ତାଙ୍କ ସହିତ ମିଟ୍ କରିବେ।
ନିଶ୍ଚିତ ଭାବରେ ଅନ୍ୟପଟେ ଯଦି ଆମେ କହିବା, କାରଣ ପିଲାମାନେ ମଧ୍ୟ ଉଚ୍ଛ୍ୱାସ ଅପେକ୍ଷା କରିଛନ୍ତି, ଯଦିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠିକୁ ଯିବାକୁ ମନା ରହିଛି ସେଥିପାଇଁ, କିନ୍ତୁ ପିଲାମାନଙ୍କର ଆମେ ଯେତେବେଳେ ନେଉଥିଲୁ ପ୍ରତିକ୍ରିୟା, ସେମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି ଯେ କେତେବେଳେ ଆସିବେ 5ଟି ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଆଲୋଚନା କରିବେ, ତାକୁ ନେଇ ଉତ୍ସାହ ଅଛନ୍ତି। ଆମେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, କେତେ ଉତ୍ସାହ ଅଛନ୍ତି ଯେହେତୁ ଆଉ କିଛି ସମୟ?
ବହୁତ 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 ଖୁସି। ଏବେ ଦେଖୁଥିବେ ଆମ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ଆସି ପହଞ୍ଚିବେ। ଆଜି ଗୋଟେ ଦେଖୁଥିବେ, ଆଜି ଗୁରୁ ମନ୍ତ୍ର ଦେବେ। ଆମ ବିଜୁ ଜନତା ଦଳ ଯୁବ ଛାତ୍ରମାନଙ୍କୁ ଡକାଯାଇଛି ଏବଂ ଏଠି ଯେଉଁମାନେ ଆକ୍ଟିଭ ସଦସ୍ୟ ଅଛନ୍ତି ଡକାଯାଇଛି। ଆଜି ଗୁରୁ ମନ୍ତ୍ର ଦିଆଯିବ, ରୋଡ ମ୍ୟାପ୍ ତିଆରି ହେବ। ଦେଖୁଥିବେ ମାନ୍ୟବର ଯେଉଁଭଳି 5ଟି ଅଧ୍ୟକ୍ଷ ଯେଉଁଭଳି ଭାବେ ଡେଭଲପମେଣ୍ଟ କାମ ଜାରି ରଖିଛନ୍ତି, ଦେଖୁଥିବେ ଆଜି ସାରା ଓଡ଼ିଶା ଆଜି ବିଶ୍ୱରେ ଏକ ନମ୍ବର ହେବାକୁ ପହଞ୍ଚୁଛି। ଆଜି ସେ ପାଣ୍ଡିଆନ ସାର୍ଙ୍କର ନବୀନ ପଟ୍ଟନାୟକଙ୍କର ଯୋଉ ମିଳିତ ଭାବରେ ଯେଉଁଭଳି ଭାବରେ ଚାଲିଛି, ଦେଖୁଥିବେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ, ଆଜି ଯେଉଁଭଳି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି।
ବିଲକୁଲ, କୁସୁମାରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ସୁରେନ୍ଦ୍ର ସାମଲ ଏବଂ ପ୍ରତିନିଧି ଏବଂ ଏଇଠାରେ ଆସିକି ପହଞ୍ଚିବେ। ଏଠାରେ ଏକ ଜନସଭାର ଆୟୋଜନ କରାଯାଇଛି ଏବଂ ତା ସହିତ ମଧ୍ୟ ପାଖାପାଖି 15,000 କଲେଜ ଛାତ୍ରଛାତ୍ରୀଙ୍କୁ ସହିତ ଆଜି ଆଲୋଚନା କରିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ସେମାନଙ୍କ ସହିତ କିଛି ନୂଆ ଓଡ଼ିଶା ଗଠନକୁ ନେଇକି ନିଜର ବିଚାରଧାରାକୁ ମଧ୍ୟ ବାଣ୍ଟିବେ, ଯାହା ସୂଚନା ଆସୁଛି।